ବିରାଟ ବଡ଼ ଦେଖୁନୁ, ମୋ ବୋହୂ ତ ମାନେ ମୁଁ କଣ ଦେଖି।
କି ସାପ?
ଚମ୍ପା ନାଗ।
ଚମ୍ପା ନାଗ।
ପୁରା ଏକଦମ ହଳଦ ସୁନା ଭଳିଆ, ପୁରା ସୁନା ଭଳିଆ, ପୁରା ସୁନା ଭଳିଆ।
ଭିଡ଼ିଓ କରିବେ ନା କଣ?
ସୁନା ଭଳିଆ।
ଆଉ ନେଇଯାବେ ନା ସାପକୁ, ଆଣ ତାକୁ ତଳୁ ତଳୁ ତଳୁ, ଆଉ ଖାଲି ଖାଇବି, ହଁ ଭଳିଆ ଖାଇବି। ଆଜ୍ଞା, କାହା ଥରେ କରିକି ଯାଇଥିଲା ପୁଣି।
ତା ଭିତରେ ତ ସେ ଶଳା ଆରାମସେ ରହିବ। ସେ ଯାଇଛି କୋଉଠିକି? ଥିଲା କୋଉଠି?
ଆଇଲା ସିଆଡୁ, ଆଇଲା ସିଆଡୁ, ଆସିଲା ସାଙ୍ଗେ ସାଙ୍ଗେ ତ ପଶିଲା ସେଇଠି।
ସେଇ ଫାଟ ବାଟେ ପଶିଲା, ସେ ଫାଟ ବାଟେ ପଶିଲା, ପଶିକିନି ତା ତଳକୁ ପଳେଇଆଇଲା।
ସିଆଡେ ନାଇଁ ନାଇଁ ବା, ପଶିଲା ବା ସେଇଠି।
ସିଏ ଗଲା ଉପରକୁ ଆମେ ତାକୁ ଇଏ କରି ରଖିଛୁ।
ସେ ଶଳା ଉପରକୁ ଯାଇଛି, ଜାଣିଲୁ ନା? ତୁଷା କୋଉଠି ଦେଖିଲୁ ସେ ଉଠେଇଥିଲା ପାଲ?
କୋଉଠି?
ଏ ବାହାର କରିଦେ ସେ ପାଲକୁ ଇଏ ଫୋପାଡ଼ି। ସେ ଶଳା ପାଲ ତଳେ ପଶି ପଶିକା ଯାଇଛି।
ହଁ ପୁଅ।
ଶଳା ବିଛା ତା ଭିତରୁ କେଡ଼େ ବଡ଼ ବିଛା।
ଅଛି ଅଛି ଅଛି, ସେଇଠି ଅଛି।
କୋଉ ପଟେ? ତା ଭଳି ଧର ତାକୁ।
ମୂଷା ସାପ ଦିଟା। ମୂଷା ବି ଏଇ ଫାଟ, ଏଇ କନ୍ଦିରେ, ଏଇ କନ୍ଦି। ଏ ତଳକୁ ଗଲେ ବସେ ଫାଟି।
ଛୁଆ ଯାଉଛି କାଇଁ ସେଠି ଗାନ୍ଧୀ
ବା ସାପ, ବା ସାପ, ସାପ।
କାଇଁ?
ହଁ, ଏଇ ଭିତରେ ମୂଷା ସାପ ଦିଟା। ହଁ, ତା ତଳକୁ ଯୋଉ ଫାଟ, ହଁ, ସେ ଫାଟ ତଳକୁ ମୂଷା ରହିଥାନ୍ତୁ। ଏ ଦରି ପାଲ ଆଉ ସାପ ଅଛି ଅଲଗା।
ତୁ ଦେଖିଛୁ ଆବେ?
ହଁ, ମୁଁ ବା ଦେଖିଲି। ନା, ସାପ ବା ସାପ, ନା ସାପ ଦେଖିଲି ବା ମୁଁ ମୂଷା।
ସାପ ଦେଖିଛୁ କହୁଛୁ।
ଫାଟ ଭିତରେ।
ମାନ ଆଉ ଶଳା ଏଇଠି ଦେଖିଲି ଏଇ ଜାଗାରେ।
ତୁ ମୂଷା ଦେଖିଛୁ ନା ସାପ? ସେ କଣଟା ବନ୍ଧା ହେଇଛି।
ବାନ୍ଧି ତ ଫିଟେଇ ଦେଇ ସେଟା କହି। ଏ କଣ ଦେରେ ବହୁତ କଣ ଫିଟେଇ ଦେ।
ଧରିବ ନା, ଧରିବ ନା।
ଧରତା ଧରତା, ଛାଡ଼େ ନାଙ୍ଗୁର। ପଳେଇ ଯାଉଛି।
ଘରେ କାଇଁ ପାଉଛୁ? ଜାଣିପାରୁନୁ ତୁ ଘରେ କାଇଁ ପାଉଛୁ?
ପଳେଇ ଯାଏ, ପଳେଇ ଯାଏ। ସେଇ ଫଟୋ ଉଠା।
ଏକ ବିଷଧର ନାଗ ସାପ ବହୁତ କଷ୍ଟରେ ଉଦ୍ଧାର ହେଇଛି।
ଉଦ୍ଧାର ହେଇଛି ତୁ।
ବସିଛି, ଆଜବେଷ୍ଟ ଉପରେ ଭାଙ୍ଗି ଯାଇଛି। ମୁଁ ଯିବି କେମିତି କହିଲୁ?
ରହ, ସାପ ଧରି ଯାଉଛି।
ସେଠି ଲଗେଇଦବ।
ତୋ ଯନ୍ତ୍ର ଦେବୁ, ପୁରେଇ ଦେବୁ ଏକାଥରେ।
ଏଇଠିକି ସେଠି ନଗା,
ଏ ବାପା।
କୋଉଠି ଥିଲା କହିଲୁ? ସାପ କୋଉଠି ଥିଲା?
ସାପ ସେଇଠି ଆସିଲା।
ସେ ଗାତ ଭିତରେ ଥିଲା।
ହଁ ବା।
ଆଉ ଅଛି ନା କଣ ତମେ ସେଟାକୁ ଧରିକି ପୁରା ଆଉ ଦେ। ହଁ, ତା ଭଉଣୀ ମାଗେ ଆଉ।
ଡବା ଦଉନ ଗୋଟେ ପୁରେଇ ଦଉଛି।
ଏ ତୋର ମାନା ଆଜି ନିଆଲ।
କଣ ଜାଣିଲୁ?
ହଁ, ତୋ ବା ବିକିବୁ ଏଟାକୁ 17,000।
ମୋର ପଇସା, ମୋର ତୋ ପଇସା, ତୋ ସାପ ମୁଁ ତୋ ଘରୁ ଧରିଥିଲା।
ଟୋଟାଲ ତାକୁ ନେଇକି ମାରି। ଏ ବିକି ଦେ ନେଇକି।
ପାପିଟା ଶୁଣ।
ଏ ମାନ।
ହଁ।
ଏଇ ମୋ
ଖାଇବାକୁ ଆଇଥିଲା।
ସାପ ଭଳିଆ ଏଇ ସାପ
ସେଠିରେ ଯାଇକି ଯିବା ବହୁତ ଅକଳିଆ ହବ, ବୁଝୁଛ ନା? ଏଇଟା ଗଳି ପଚାରିଛି।
ଏଇଠୁ ଆଉ ଏ ଆଉ
ଏପଟେ ଏପଟେ। ମାନବା।
ନାଇଁ ନାଇଁ, ଛାଡ଼େ ନା।
ଛାଡ଼ିବ କଣ?
ସେ ଉପରେ ଉପରେ ଯା। ଛାତକୁ ଯା, ଛାତ ଘରକୁ ଯା।
ସେ ଛାତ ଘରକୁ ନଗେଇବା, ସେଠି ନଗେଇବା ଛାତକୁ।
ତା ଉପରେ
ଟିକେ ରହ, ତୁ ପାଗଳ ହନା ମୁଁ।
ନା ଭାଇ, ଘର ଭିତରେ ଖୋଲଡ଼ ହେଇଯାଇଥିଲା। ଏଇଠି ତଡ଼ିକି ଗଲା, ଦେଖିବ। ତଡ଼ିକି
ସେଇ ଘରେ ପଶିଥିଲା, ପଶିଲା ତ ଲାଞ୍ଜ ମୁଁ ଦେଖିଦେଲି, ମୁଁ କହିଲି
ଡବାଟା ଦେ।
ତଳୁ ଗାଡ଼ିବେ ତଳୁ।
ହଁ, ଏକର ପଟେ ଚାଲ।
ଓହ୍ଲେଇବୁ କେମିତି?
ଛାଡ଼ିଦବ ଦବ।
ସେ ସେଡ଼ିଟା ଆଣ, ସେ ସେଡ଼ିଟା ଆଣ।
3 ଘଣ୍ଟା ପରିଶ୍ରମ ପରେ ନାଗ ସାପ ଉଦ୍ଧାର।
ସେଇଠି ରହିଛି, ଆମେ ଏତେ କାଢିଦେଲେ।
ସେ ଗାତ
ଏଇଠି ମାନର କ୍ୱାଲିଟି ବଢିଲା।
ଯାହା ହଉ।
ମାନ ଏଇନାକେ ଭିଡିଓ କରି ଛାଡ଼ିଦେଲା।
ରଜା ଛୁଆ ସେ ଧରି ନବ ନା ଆଉ କଣ?
3 ଘଣ୍ଟା ହେଲାଣି, ଦାନ୍ତ ଖାଇନି, ଭୋକ।
ସେଦିନ ଯୋଉ ସାପ ଆଣି ଖୋଲିଥିଲୁ ମୋ କତିରେ, କହିଲୁ ନୂଆ ବୋଉକୁ ଦେ ଦିଟା ବମ୍ବି।
ଆଉ ସବୁ ଗୁଣି ଜାଣିଛି, ବିଦ୍ୟା ଜାଣିଛି।
ଛୁଆ ଇଆଡୁ ପଳେଇ ଆସ।
ଏକ ନାଗ ସାପ ଉଦ୍ଧାର, ଦେଖିବା ଏକ କ୍ରିଟିକାଲ ଜାଗାରେ ଅଛି।
ତାମାନେ ଏଇ ଜାଗାରେ ମାନର ପୁରା ଇଏ ହେଇଯିବ ଆଉ।
ସେ କୋଉ ଥିଲା କହିଲେ?
ହଁ,
ସେ ପଶିଗଲା, ସେଠି ତାର ବାହାରି ଯାଇଛି।
ଧୀରେ ଧୀରେ ଚାଲ।
କେତେ କଷ୍ଟରେ ତାକୁ ବାହାର କରିଛନ୍ତି।
ଏ ଭଉଣୀ, ଏଠି କମ ଦୁନିଆ ଜିନିଷ ଅଛି ପଇସା। ମାନ ସେଟାକୁ ରଖ ବେ, ଆଉ ଦେ କେବେ ସେ ହାତ ପଇସା।
ଚାଲ ଚାଲ ଛୁଆ, ଚାଲ ସେ।
3 ଘଣ୍ଟା ପରିଶ୍ରମ ପରେ ଗୋଟେ ନା ଇଣ୍ଡିଆନ ପ୍ଲାଟିକାଲ କୋବ୍ରା ଉଦ୍ଧାର।
ହାବାଟା ଅଛି, ହାବାଟା ସେଟା ହାବାଟା।
ଆଜବେଷ୍ଟ ଉପରେ ରହୁଛି।
ଏଟା ହବା। ଆମେ ଯାଇ ଠାକୁର ପାଖରେ ଠାକୁର ପାଖରେ ଦେଖିଲା ବେଳକୁ ନାଗଟା, ଟୋପା ନାଗଟା।
ଖେଳିଲା ରେ। ନିଜା ଦେଖା ଖେଳୁଛି।
ସେ ବୁଢୀ ଛୁଆ ମଦ ଖାଇଲା ବୋଲି ସେ ଯୋଉ ବାହାରିଲା।
ହେଇ ମାଟିକିଆ ଖେଳ ଭଳିଆ।
ଇଣ୍ଡିଆନ ପ୍ଲାଟିକାଲ କୋବ୍ରା ମାନେ ଇଣ୍ଡିଆନ ପ୍ଲାଟିକାଲ କୋବ୍ରା ପାଖରେ ନାଗ ସାପ, ନାଗ ସାପ କାତି ଛାଡ଼ି ଦେଇଛି, କାତି ଛାଡ଼ି ବାବୁ ଆଣିବ।
ହଁ, ଏ ଭିଡ଼ିଓ କଲ୍ ଉଠା, କଲ୍ ଉଠା ଦେଖି।
ହୁଁ।
ତୁ କୋଉଠି?
ଖେଳଉଛି ଖେଳା ନା କଥା ଖେଳେଇବି।
ନଈ କୂଳରେ?
ଭୋକରେ ଦିହ ଘରେ।
ହଁ।
2 ଘଣ୍ଟା ଲାଗିଲାଣି କଣ?
ହଁ, ଏ 2 ମିନିଟ୍ରେ ଗଲି, 2 ମିନିଟ୍ରେ। ମୁଁ ସେଇଠୁ ଓହ୍ଲେଇ ପଡ଼ିବି ବା।
ପଡ଼ିକି ଦଦା କରିଦେବି।
ବଢିଆ ଫେଣାଟା ବେଟା।
ହଁ, ଏ ଯାଉଛି ଭାଇ।
ଏ ବୁଢୀ।
ରହ, 2 10 କଣ 10 ଭିତରେ ଯାଉଛି।
ଅଛି, ତା ବୁଟରେ ଜିନିଷ ଅଛି, ତା ବୁଟରେ ଜିନିଷ ଅଛି।
ଏ ଯାଉଛି ଯାଉଛି।
ସାପ ଟୋଟାଲ ତାକୁ କାବୁଲି ବୁଟ ଭିତରେ ବା ଜିନିଷ ଅଛି। ସେ ବୁଟଟା ପିନ୍ଧିକି ଆଇଛି ସେ। ଦାନ୍ତିଆ ସାପ ଧରୁ ଧରୁ।
ଏଗୁଡ଼ା ଇଟା ଦିଟା।
ଯୋଉଠି ସେଇଟା ନଗେଇକି ଦେ, ମୁଁ ଧରିଥାଏ ଦେ। ହଁ, ଏବେ ଏଇଟା ଦେ, ମୁଁ ହବ ନାଇଁ।
ସେଇଟା ଭୁଲ। ମୁଁ ଏଇଟା ଲଗେଇବି ତମକୁ କହିବି।
ଟିକେ ତା ମୁହଁ ଭିତରକୁ ପଳେଇବ ସେ।
ଇଟା ବେଗ ଭିତରେ ରଖ।
ତମକୁ କହିବା ଭୁଲ ନା? ତମକୁ କହିବା ମୋର ନିୟମ ନାହିଁ।
ବାହାରି ଯାଉଛି।
ସାପ ବି ତମେ ଲାଇଟ୍
ଆମ ବଣିଆ ଘର ପୁଅ।
ଏ ରୁକୁଟି ପାଟ ତାଙ୍କ ଘର।
ବହୁତ ଦୂର।
ଭଗବାନ କଣ ଭଗବାନ? 2 ଲକ୍ଷ ଟଙ୍କା ତା ଦରମା ମାସକୁ।
ଏଇ 2 ଲକ୍ଷ ଗଲା, ମାନ ଅବସ୍ଥା ଖରାପ।
ତୁ ଆଗେ 500 ଆଣେ, ସେ 2 ଲକ୍ଷ କଥା ପରେ।
ହଁ, ସେ 2 ଲକ୍ଷ ତାର ଆକାଉଣ୍ଟକୁ
ତୋ ଘରେ ଦିଟା।